ପ୍ରକାଶ ପାଇଲା 2020 ବର୍ଷ ପାଇଁ ଗୃହ ବିଭାଗର ଶ୍ୱେତପତ୍ର। 5 ଜିଲ୍ଲା ମାଓମୁକ୍ତ ଘୋଷଣା ସହ 21 ମାଓବାଦୀ କରିଥିଲେ ଆତ୍ମସମର୍ପଣ। 514ଟି ଡକାୟତି ମାମଲା ମଧ୍ୟରୁ 254ଟିର ଚାର୍ଜସିଟ୍ ଦାଖଲ। 12 ଆନ୍ତରାଜ୍ୟ ଡକାୟତ ସମେତ ମୋଟ 1876 ଡକାୟତ ଗିରଫ।
ଆଜି ମଧ୍ୟ ବିଧାନସଭା ଆରମ୍ଭରୁ ଅଚଳାବସ୍ଥା। ଚାଷୀ ପ୍ରସଙ୍ଗରେ ବିରୋଧୀଙ୍କ ହୋହାଲ୍ଲା। ଗୃହ କାର୍ଯ୍ୟ ବାଧାପ୍ରାପ୍ତ। ଅପରାହ୍ନ 4ଟା ଯାଏଁ ଗୃହ ମୁଲତବୀ।
କେନ୍ଦ୍ରର କୃଷି ଆଇନ ପ୍ରତ୍ୟାହାର ଦାବିରେ ସଂଯୁକ୍ତ କିଷାନ ମୋର୍ଚ୍ଚାର ଭାରତ ବନ୍ଦ। ଗାଡ଼ି ଚଳାଚଳ ବନ୍ଦ ସହ ଦୋକାନ ବଜାର ବନ୍ଦ। ବିଭିନ୍ନ ସ୍ଥାନରେ ପିକେଟିଂ ସହ ରେଳ ରୋକ କଲେ ଆନ୍ଦୋଳନକାରୀ। ଯାତ୍ରୀ ହନ୍ତସନ୍ତ।
ଓଡ଼ିଶାରେ ଉପରମୁହାଁ କରୋନା ସଂକ୍ରମଣ। ଗତ 24 ଘଣ୍ଟାରେ ରାଜ୍ୟରୁ ଚିହ୍ନଟ ହେଲେ ଆଉ 234 ପଜିଟିଭ୍। ନୂଆପଡ଼ାରୁ ସର୍ବାଧିକ 33 ଆକ୍ରାନ୍ତ, ଖୋର୍ଦ୍ଧାରୁ 32, କଟକରୁ 24, ବରଗଡ଼ରୁ 24 ପଜିଟିଭ୍।
ଦେଶରେ କାୟା ମେଲାଉଛି ମହାମାରୀ। ଦିନକରେ 59,118 ପଜିଟିଭ୍। 257 ଜଣଙ୍କ ଜୀବନ ନେଲା କିଲର ଭାଇରସ। ମହାରାଷ୍ଟ୍ରରେ ସ୍ଥିତି ଅଣାୟତ୍ତ। 35,000ରୁ ଅଧିକ ଆକ୍ରାନ୍ତ, 111 ଜଣଙ୍କର ମୃତ୍ୟୁ।
ଚାଲିଲା ଏନ୍ଟିପିସି ଟିଟିପିଏସ୍ର ଗୋଟିଏ ୟୁନିଟ୍। 3 ନମ୍ବର ୟୁନିଟ୍ ଚାଲିବା ପରେ 60 ମେଗାୱାଟ୍ ବିଦ୍ୟୁତ୍ ଉତ୍ପାଦନ। ମଙ୍ଗଳବାର ବନ୍ଦ ହୋଇଯାଇଥିଲା ପ୍ଲାଣ୍ଟର ସମସ୍ତ 6ଟି ୟୁନିଟ୍। ମୁଖ୍ୟମନ୍ତ୍ରୀ ଉଦ୍ବେଗ ପ୍ରକାଶ କରିବା ସହ କେନ୍ଦ୍ରକୁ ଚିଠି ଲେଖି ପ୍ଲାଣ୍ଟ ବନ୍ଦ ନ କରିବାକୁ କରିଥିଲେ ଅନୁରୋଧ।